ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ପକ୍ଷରୁ ଆମେ ପ୍ରଥମେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲୁ କିଛି ବର୍ଷ ତଳେ। ଆଜି ହେଉଛି ପ୍ରେସ୍ ଦିବସ, ଜାତୀୟ ପ୍ରେସ୍ ଦିବସ, ଏବଂ ଏହି ଅବସରରେ ଗୋଟାଏ ଥିମ୍ ପ୍ରତିବର୍ଷ ଗୋଟାଏ ସାରା ଗୋଟେ ସ୍ଲୋଗାନ ଦିଆଯାଏ ଏବଂ ସେଇ ଅନୁସାରେ ସାମ୍ବାଦିକମାନେ କିଭଳି ଖବର ସଂଗ୍ରହ କରିବେ, ଉଚ୍ଚମାନର ସେମାନେ କିଭଳି ବଜାୟ ରଖିବେ ସାମ୍ବାଦିକତାର ଧାରାକୁ ଏବଂ ଅନ୍ୟାନ୍ୟ ଏବଂ ସେମାନଙ୍କ କଲ୍ୟାଣ ପାଇଁ ମଧ୍ୟ କ'ଣ କାର୍ଯ୍ୟକ୍ରମ, ଇଏ ଗୋଟେ ସଂକଳ୍ପ ଏବଂ ଗୋଟେ ଆତ୍ମସମୀକ୍ଷାର ଦିନ ଇଏ। ଏବଂ ଏ ଦିନରେ ଆଜି ବି ବହୁବିଧ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଆୟୋଜିତ ହେଇଛି ଏବଂ ସମ୍ବାଦ ସଂଗ୍ରହ, ସମ୍ବାଦ ପରିବେଷଣ ଏବଂ ତା'ର ବ୍ୟାଖ୍ୟାନ, ୟା ଉପରେ ଆଜି ଏ ବର୍ଷ ଯେଉଁ ବିଷୟବସ୍ତୁ ରଖାହେଇଛି ତା ଉପରେ ଆଜି ସେମିନାର ହେଇକା ହେଇଥିଲା। ଏବଂ ତାପରେ ପରେ ବର୍ତ୍ତମାନ ମଧ୍ୟ ଏଠି ଗୋଟେ ଖୋଲା ଅଧିବେଶନ ହେବ, ଯେଉଁଥିରେ କି ସାମ୍ବାଦିକମାନଙ୍କୁ କିଛି ସମ୍ମାନିତ କରାଯିବ। ଜାତୀୟ ସ୍ତରର ମଧ୍ୟ ଅନେକ ସାମ୍ବାଦିକ ଏଠିକି ଆଜି ଆସିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାହେବ। ଓଡ଼ିଶାର ସାମ୍ବାଦିକମାନେ ପ୍ରବୀଣ ସାମ୍ବାଦିକ ଯେଉଁମାନେ ବୟୋବୃଦ୍ଧ, ସେମାନଙ୍କୁ ମଧ୍ୟ ପେନ୍ସନ୍ ଦିଆଯିବ। ମୋଟାମୋଟି ଭାବରେ ଆଜି ଦିନଟି ଗୋଟେ ସାମ୍ବାଦିକମାନଙ୍କ ପାଇଁ ସଂକଳ୍ପ ଉତ୍ସର୍ଗୀକୃତ, ସାମ୍ବାଦିକଙ୍କ ପାଇଁ ସମର୍ପିତ ଗୋଟିଏ ଦିନ। ଏବଂ ଏ ଦିନରେ ଆମେ ସାମ୍ବାଦିକମାନେ କିଭଳି ସୁରୁଖୁରୁରେ ଦାୟିତ୍ୱ ସମ୍ପାଦନ କରିବେ, କର୍ମକ୍ଷେତ୍ରରେ ତାଙ୍କର ଅସୁବିଧା ସୃଷ୍ଟି ହେବନି, ସେଥିପାଇଁ ଆଜି ବିଭିନ୍ନ ମାର୍ଗ ଆଜି ନିର୍ଦ୍ଦେଶ ଦିଆଯିବ।
ସାର୍, ଆଜି ଦେଖୁଥିବେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଯେଉଁ ଟାଇପ୍ର ବର୍ତ୍ତମାନ ଆକ୍ରମଣ ଚାଲିଛି, ଏଇଟା ନିନ୍ଦା ଆଉ ଇଏର ବିଷୟ। ଆ ବିଷୟରେ କ'ଣ କହିବେ ସେ ଆଜିର ଦିବସ ଉପଲକ୍ଷେ?
ହଁ, ନିଶ୍ଚିତ ଭାବରେ ଆପଣ ଦେଖିଥିବେ ସାମ୍ବାଦିକମାନଙ୍କର ଜୀବନ ବର୍ତ୍ତମାନ ଅସୁରକ୍ଷିତ। କେବଳ ଓଡ଼ିଶା ନୁହେଁ, ଏଇଟା ସାରା ଭାରତର। ଏଇଟା ଆଜି ଗୋଟେ ବଡ଼ ଆଲୋଚ୍ୟ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି। ଏବଂ ଆପଣ ଗତ ବର୍ଷ ଆଜି ଯେଉଁଟା ଇଏ ହେଇଛି, ଗୋଟେ 78 ଜଣ ସାମ୍ବାଦିକ ପ୍ରାଣ ହରାଇଛନ୍ତି ଗତ ବର୍ଷ ବିଭିନ୍ନ ସମୟରେ କର୍ତ୍ତବ୍ୟରତ ଅବସ୍ଥାରେ। ଏବଂ ଏଇ ଅବସ୍ଥା ଭିତରେ ସାମ୍ବାଦିକଙ୍କ ସୁରକ୍ଷା କେମିତି ଯୋଗାଇ ଦିଆଯିବ? କାରଣ ସାମ୍ବାଦିକମାନେ ସମସ୍ତଙ୍କ ଚକ୍ଷୁଶୂଳ ହୁଅନ୍ତି। ତାଙ୍କ ଯେଉଁ ନିର୍ଭୀକ ଲେଖନୀ, ଯେତେବେଳେ ଆମେ ତାଙ୍କୁ କହୁଛେ ନିର୍ଭୀକ ଲେଖନୀ ଚାଳନା କରିବାକୁ, ଯଦି ନିର୍ଭୀକ ଲେଖନୀ ଚାଳନା କରୁଛନ୍ତି ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉନି, ତାଙ୍କ ନିରାପତ୍ତା ବିପନ୍ନ ରହୁଛି। ତେଣୁ ସେମାନଙ୍କୁ ସୁରକ୍ଷା କେମିତି ଯୋଗାଇ ଦିଆଯିବ, ସେଇଟା ଗୋଟେ ରାଷ୍ଟ୍ରର କର୍ତ୍ତବ୍ୟ, ସମାଜର କର୍ତ୍ତବ୍ୟ। ତେଣୁ ସେ ଦିଗରେ ମଧ୍ୟ ଆଜି ସରକାରଙ୍କୁ ମଧ୍ୟ ବିଭିନ୍ନ ପରାମର୍ଶ ଦିଆଯାଇଛି ବିଭିନ୍ନ କାର୍ଯ୍ୟକ୍ରମରେ, ଏବଂ ଆଶା କରିବା ସାମ୍ବାଦିକଙ୍କ ସୁରକ୍ଷାକୁ ସର୍ବାଧିକାର ଦେଇକରି ଅଗ୍ରାଧିକାର ଦେଇ କାର୍ଯ୍ୟ କରିବା।
ସାର୍, ଆଜିର ଯେଉଁ ପ୍ରେସ୍ ଦିବସରେ କିଛି ମନ୍ତ୍ରୀମାନଙ୍କ ପାଖରେ କିଛି ଏଭଳିଆ ଦାବି ରହିବ କି ସାମ୍ବାଦିକମାନଙ୍କ ସୁରକ୍ଷା ଦିଗ ପ୍ରତି ଉପରେ?
ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ନିରାପତ୍ତା ତାଙ୍କୁ ଯୋଗାଇବା ପାଇଁ ଆମେ କିଛି ଦିନ ତଳେ ମଧ୍ୟ ତାଙ୍କୁ ଗୋଟେ ସ୍ମାରକପତ୍ର ଦେଇଥିଲୁ। ବିଭିନ୍ନ ଜାଗାରେ ଯେଉଁ କର୍ତ୍ତବ୍ୟରତ ସାମ୍ବାଦିକ, ସେମାନଙ୍କୁ ଯେଉଁମାନେ କର୍ତ୍ତବ୍ୟ ସମ୍ପାଦନ କଲାବେଳେ ତାଙ୍କୁ ଆକ୍ରମଣର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଗୋଟେ ମେମୋରାଣ୍ଡମ୍ ତାଙ୍କୁ ଦିଆହେଇଛି। ଏବଂ ଆଜି ମଧ୍ୟ ସାମ୍ବାଦିକଙ୍କ ସୁରକ୍ଷା ନେଇକରି ମଧ୍ୟ ଆଜି ସକାଳେ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଇଥିଲା ସେଠି ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା। ଏବଂ ମୋଟାମୋଟି ଭାବରେ ତାଙ୍କୁ ତାଙ୍କ ନିରାପତ୍ତା, ତାଙ୍କର କଲ୍ୟାଣ ଏବଂ କାର୍ଯ୍ୟକ୍ଷେତ୍ରରେ ସେମାନେ ଯେଭଳି ଭାବରେ ସୁଚାରୁ ଭାବେ ଦାୟିତ୍ୱ ସମ୍ପାଦନ କରିବେ, ସେଥିପାଇଁ ତାଙ୍କୁ ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ।
ଆଜ୍ଞା, ଜଣେ ଏଡ଼ିଟର ହିସାବରେ କ'ଣ କହିବେ? ଜଣେ ଅତିଥି କହିଲେ ବନ୍ଧା ପଡ଼ିଛି କଲମ ନା, ଆକ୍ଚୁଆଲି ତାକୁ ନେଇ କ'ଣ ଆପଣଙ୍କ ମତ ରହିବ?
କଲମ, ଜଣେ ସାମ୍ବାଦିକ କଲମ ବନ୍ଧା ପଡ଼ିଛି, ନିଶ୍ଚିତ ଭାବରେ ଆପଣ ଅନେକ ସମୟରେ ସାମ୍ବାଦିକମାନଙ୍କୁ ସ୍ୱାଧୀନ ଭାବରେ କାମ କରିବାର ଦାୟିତ୍ୱ ତାଙ୍କୁ ଦିଆଯାଉନି। ସେମାନେ ସାମ୍ବାଦିକମାନେ ତାଙ୍କ କ୍ଷମତା ପାଉନାହାନ୍ତି, କାରଣ ମାଲିକମାନଙ୍କ ଦ୍ୱାରା ଅନେକ ସମୟରେ ସେମାନେ ନିୟନ୍ତ୍ରିତ ଏବଂ କବଳିତ ହେଉଛନ୍ତି। ତେଣୁ ସେ ଜିନିଷଟା ଗୋଟେ ସେ ତ ଗୋଟେ ରହିଆସିଛି ଯେ ଜଣେ ମାଲିକ ଯାହା ଚାହିଁବ ତାହା ହେବ। ତେଣୁ ତାଙ୍କ କଲମ ବନ୍ଧା ପଡ଼ିଛି ସେଇ ପ୍ରସଙ୍ଗରେ କୁହାହେଇଛି। କିନ୍ତୁ ସାମ୍ବାଦିକତାର ସେଇଟା ପ୍ରକୃତ ଧର୍ମ ନୁହେଁ। ଜଣେ ସାମ୍ବାଦିକ ଯାହା ଦେଖିବ, ସ୍ୱଚକ୍ଷୁରେ ଯାହା ଦେଖିବ, ଯାହା ଅନୁଭବ କରିବ, ଯେଉଁ ତଥ୍ୟ ପାଇବ, ତାକୁ ସେ ନିର୍ଭୀକ ଭାବରେ ପରିବେଷଣ କରିବାଟା ସାମ୍ବାଦିକର କର୍ତ୍ତବ୍ୟ। ତେଣୁ ଅନେକ ସମୟରେ ସେମାନେ ଚକ୍ଷୁଶୂଳ ହେଉଛନ୍ତି। ତେଣୁ ମାଲିକ କିନ୍ତୁ ବାଧ୍ୟ ହେଇକରି ମାଲିକର ମର୍ଜି ଜଗିବାକୁ ପଡ଼ୁଛି ବହୁତ ସମୟରେ।
ଆଜ୍ଞା।
Thank you.